Wow, I can't believe this. Aditya କହିଛନ୍ତି ମାନେ ମୁଁ ପୂର୍ବୀ ତାଙ୍କ ଲାଇଫ୍ ପାର୍ଟନର ହେବି। ରିଅଲି?
ଦେଖ ପୂର୍ବୀ, ତମେ ବୋଧେ ମୋ କଥା ଠିକ୍ ସେ ଶୁଣିନ। ସେ କେବଳ ଲାଇଫ୍ ପାର୍ଟନର ଭାବରେ ଆକ୍ଟିଂ କରିବାକୁ କହୁଛନ୍ତି, ସତ ସତିକା ଲାଇଫ୍ ପାର୍ଟନର ନୁହଁ।
ଦେଖ, ଆଜି ଆକ୍ଟିଂ କରିବି, ତାପରେ ଆକ୍ଟିଂ କରି କରି ଧୀରେ ଧୀରେ ମୁଁ ସତରେ ତାଙ୍କ ଲାଇଫ୍ ପାର୍ଟନର ହେଇଯିବି।
ହେ ଦେବୀ ମା, ଏମିତି ଜନ୍ତୁ କୋଉଠି ବି ଥିଲା, ଲାଷ୍ଟକୁ ୟାକୁ ବି ମତେ ହିଁ ଦେଖିପାରୁଥିଲା।
ପିସି।
ସିରିୟସଲି ଶାଲିନୀ, ତତେ ଏମିତି କାମ କରୁଥିବାର ଦେଖି ମୁଁ ସତରେ ସରପ୍ରାଇଜ୍ ହେଇଗଲି। ଫାର୍ଷ୍ଟ ତ ତୁ ଆମମାନଙ୍କ ସହିତ ଏଠିକି ଆସିଲୁ, ଆଉ ସେକେଣ୍ଡରେ ନିଜ ତରଫରୁ ଏତେ ସବୁ କାମ କରୁଛୁ। କଥା କ'ଣ ଶାଲିନୀ, କିଛି ଅଲଗା ପ୍ଲାନ୍ କରୁଛୁ କି?
ଏ ଜୁସ୍ ପିଇବା ମାତ୍ରେ ସମସ୍ତେ ନିଦରେ ଶୋଇଯିବେ, ଆଉ ଠିକ୍ ସେଇ ସମୟରେ ମୋତେ କାଳୀ ସହିତ ଦେଖା କରିବାକୁ ପଡ଼ିବ, ଆଉ ଏ ପୂଜାରେ ଆସିବାର ଲକ୍ଷ୍ୟ ମୋର ପୁରା ହେଇଯିବ। ସତ କଥା ହେଲା ପିଇସି, ମୁଁ ତମ କଥାକୁ ଟିକେ ସିରିୟସଲି ନେଇଗଲି, ଆଉ ସେଇଥିପାଇଁ ନିଜ ସଂସାରକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି।
ଛତୁଆ, ଛତୁଆ, ଛତୁଆ।
ହଁ। କ'ଣ?
ସେଠି ସବୁ ଠିକ୍ ଠାକ୍ ଥିବ ତ? ମୋ ଆଦି ବାବା ମୁକ୍ତିକି ହ୍ୟାଣ୍ଡଲ କରିପାରିଥିବ ତ?
ନା ନା ନା, ହଁ, ମୁକ୍ତିକି ଆଦି ବାବା ହ୍ୟାଣ୍ଡେଲ କରିଥବ ନା, ଆଦି ବାବାକୁ ମୁକ୍ତି ହ୍ୟାଣ୍ଡେଲ କରିଥବ।
ତମ ନାତି ଯୋଉ ଟିଙ୍ଗା ନାତି, ତାକୁ କିଏ ହ୍ୟାଣ୍ଡେଲ କରିବ? ତାକୁ ସମ୍ଭାଳିବା କ'ଣ ଏତେ ସହଜ?
ହେ ପ୍ରଭୁ ଭୋଳା ବାବା, କେବଳ ଏତିକି କରନ୍ତୁ, ଘରେ ପଶୁ ପଶୁ ଶିବ ପରି ମୋ ଆଦି ବାବା ପାଇଁ ମୋ କତିକି ଖାଲି ପାର୍ବତୀକି ସାଜିକି ଠିଆ କରିଦିଅନ୍ତୁ। ମୋର ଖାଲି ଏତିକି ଦରକାର। ତାପରେ ତ ଘରଟା ଘର ପରି ଲାଗିବ ଆଉ।
ହେଲେ ଲାଲି, ମୋତେ ଏବେ ଲାଗୁଛି ତମେ ପୁରା ରଙ୍ଗ ଟ୍ରାକରେ ଅଛ।
ହଁ।
ଆମ ଆଦି ବାବା ଆଉ କାହାକୁ ପସନ୍ଦ କରେ, ବଟ୍ କିନ୍ତୁ ସୁନ୍ଦରୀ କି ନୁହଁ। ହଁ, ମୁଁ କହୁଛି ବୋଲି ଖରାପ ଭାବନି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି ଆଉ।
ଓହୋ, ତମେ ବୁଝୁନଛ ତ, ତମେ ଖାଲି ଟିକେ ଅପେକ୍ଷା କର। ଆଦି ବାବା ମୋର ନିଜେ ପୁରା ମନ ମନ କହିବ, ମୁଁ କେବଳ ସୁନ୍ଦରୀକି ପସନ୍ଦ କରେ। ତମେ ଖାଲି ଅପେକ୍ଷା କର, ଛତୁଆ ଦେଖିବ। ଜୟ ଭୋଳା ବାବା କି ଜୟ। ହେ ପ୍ରଭୁ।
ଜୟ ଭୋଳା ବାବା। ହେ ଭୋଳା ବାବା, ବାସ୍ ଆଉ କିଛି କର କି ନ କର, ମୋ ଲାଲିର ଏ ଇଚ୍ଛାଟା ପୂରଣ କରିଦେବ। ଆଦି ଆଉ ମୁକ୍ତି ଯେତେ ଝଗଡ଼ା କରନ୍ତୁ, ହେଲେ ମନ ଭିତରେ କେବଳ ସେମାନଙ୍କର ଭଲ ପାଇବା ଭରିଦେବ।
ଏ ଯାତ୍ରା କାହାକୁ କିଛି ଦଉ କି ନ ଦଉ, କିନ୍ତୁ ମୋତେ ମୋ ଖୁସି ନିଶ୍ଚୟ ଫେରେଇଦେବ। ଜୟ ଭୋଳେନାଥ।
ଦେଖ, ଆଜି ଆକ୍ଟିଂ କରିବି, ତାପରେ ଆକ୍ଟିଂ କରି କରି ଧୀରେ ଧୀରେ ମୁଁ ସତରେ ତାଙ୍କ ଲାଇଫ୍ ପାର୍ଟନର ହେଇଯିବି।
ଚଣା ମସଲା, ଡାଲମା, ମିକ୍ସ ତରକାରୀ, ଭାତ, ଆଉ ସେଥିରେ ପୁଣି ରୁଟି। ହେ ଦେବୀ ମା, ଏସବୁ ଯିଏ ବି ଏଠି ରଖିଛନ୍ତି ତାଙ୍କର ସବୁ ଇଚ୍ଛା ପୂରଣ କରିଦେବ। ହେଲେ ପ୍ରଶ୍ନ ଉଠୁଛି, ମୋ ଧାନ ରଖିଲା ବାଲା ଏଠି ସେମିତି କିଏ ଅଛନ୍ତି? ମ୍ୟାଡ଼ାମ୍ ତ ନାହାନ୍ତି, ଆଉ ଘରେ ବି କେହି ନାହାନ୍ତି, ତାହେଲେ ଏସବୁ କରିଛି କିଏ? ସେ ଯିଏ ରଖୁଛି ରଖୁ, ମୁଁ ମୋର ଯାଉଛି ଖାଇବି।
ମୁକ୍ତି ତ ପୂର୍ବରୁ ହିଁ ଆସିଗଲେ। ମୁଁ ତ ଭାବିଥିଲି ଖାଇବା ରଖିକି ଏଇଠୁ ଚାଲିଯିବି। ଯଦି ମୁକ୍ତି ଜାଣିଦିଅନ୍ତି ଯେ ମୁଁ ଏସବୁ ତାଙ୍କ ପାଇଁ କରିଛି, ତାହେଲେ ତ ସେ
ସାର୍, ଆପଣ ଏତେ ରାତି ଯାଏଁ ଏଠି କ'ଣ କରୁଥିଲେ?
ମୁଁ ଏଠିକି ଏତେ ରାତିରେ, ହଁ, ଏଇଟା ଦେଖିବା ପାଇଁ ଆସିଥିଲି କି ତମେ କାମ ଠିକ୍ଠାକ୍ କରୁଛ କି ନାହିଁ। ଠିକ୍ଠାକ୍ ଚାଲିଛି ତ? ମାନେ ସେ ଝିଅକୁ ଖୋଜିଲ କି ନାହିଁ?
ସିଏ ଯିଏ ଖାଇବା ପଠେଇଛନ୍ତି, ଆଉ ଜଣେ ଇଏ ଯିଏ ଖାଇବା ବିଷୟରେ ପଚାରୁ ବି ନାହାନ୍ତି। 24 ଘଣ୍ଟା ଖାଲି କାମ କାମ କାମ। ଆଙ୍କ ଆଗରେ କିଏ ନ ଖାଇ ନ ପିଇକି ବେହୋସ ହେଇଗଲେ ବି ନା ଆଙ୍କର କିଛି ବି ଚିନ୍ତା ପଡ଼ିବନି। ଘମଣ୍ଡି କୋଉଠିକାର।
ମୁକ୍ତି,
ଆଦେଶ ଦିଅନ୍ତୁ ମହାରାଜ।
କଥା କହିବା ବନ୍ଦ କର। ଇଏ ମୁଁ କ'ଣ କହୁଥିଲି କି,
ଆପଣଙ୍କୁ କ'ଣ ସତରେ ଲାଗୁଛି ମୁଁ ଆପଣଙ୍କର ଗୋଲାମ? ଆଉ ସେମିତିରେ ବି ମୁଁ ଆପଣଙ୍କର କାମ କରିଦେଇଛି। ମୁଁ ଆପଣଙ୍କ ପାଇଁ ଝିଅ ଖୋଜି ଦେଇଛି, ଆଉ ସିଏ ଆପଣଙ୍କ ସହିତ କାମ କରିବ ବୋଲି ରାଜି ବି ଅଛି। ସାର୍, ଯଦି ଏବେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତାହେଲେ ମୁଁ ଏବେ ଖାଇବା ଖାଇପାରିବି? Thank you.
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଆପଣ ଯେମିତି କହିଥିଲେ ସେମିତି ଗରମ ଗରମ ରୁଟି ନେଇ ଆସିଛି ମୁକ୍ତି ମାଙ୍କ ପାଇଁ।
ଏ ଖାଇବା ଆଦି ସାର୍ ମୋ ପାଇଁ। ଜଣେ ସିଏ ଯିଏ ଖାଇବା ପଠେଇଛନ୍ତି, ଆଉ ଜଣେ ଇଏ ଯିଏ ଖାଇବା ବିଷୟରେ ପଚାରୁ ବି ନାହାନ୍ତି। 24 ଘଣ୍ଟା ଖାଲି କାମ କାମ କାମ। ଆଙ୍କ ଆଗରେ କିଏ ନ ଖାଇ ନ ପିଇକି ବେହୋସ ହେଇଗଲେ ବି ନା ଆଙ୍କର କିଛି ବି ଚିନ୍ତା ପଡ଼ିବନି।
ମୁଁ ଯାଉଛି ଆପଣଙ୍କ ପାଇଁ ଖାଇବା ବାଢ଼ୁଛି, ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି।
ଜଣା ନାହିଁ ମୋ ସାଥିରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି। ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି। ଯୋଉଠ କଥା ଦିନେ ମତେ ଭାରି ବାଧିଛି, ସେଇ ଓଠ କଥା ଆଜି ଭାରି ଭଲ ଲାଗୁଛି। ମତେ ବୋଧେ ପ୍ରେମ ହେଇଛି। ଲା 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 ଲା।
ସାର୍, thank you sir. ଆପଣଙ୍କୁ ବି ଭୋକ ଲାଗୁଥିବ, ଆପଣ ଚାହିଁଲେ ମୋ ସହିତ ଖାଇପାରିବେ।
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି।
ଲାଗେ କାଇଁ ଆସ୍ତେ ଆସ୍ତେ ବଦଳି ମୁଁ ଯାଉଛି, ନିରୋଳାରେ ନିଜ ସାଥୀ ନିଜେ ବସି ଗପୁଛି। ଭାବନା ଭିଡ଼ରେ ମୁଁ ହଜି ହଜି ଯାଉଛି, ସାରା ରାତି ଅଳ୍ପ ଶୋଇ ବେଶୀ ବେଶୀ ଚିଉଁଛି, ମୋତେ ବୋଧେ ପ୍ରେମ ହେଇଛି।
ମୋ କହିବା କଥା ହେଲା, ସେ ଟେବୁଲରେ ସେମିତିରେ ବି କିଏ କାହା ଅଇଁଠା ଖାଆନ୍ତିନି ସାର୍।
କିନ୍ତୁ ନିଜ ଲୋକର ଅଇଁଠା ତ ଖାଇ ହେବ।
ଯିବାର ବାହାନାଟେ ଆଜି ମୋତେ ମିଳିଛି, ଥିଲା ଯାହା ଅବଶୋଷ ପୁରା ହେଇଯାଇଛି। ଅଜବ ଏ ଅନୁଭବ ନୂଆ ନୂଆ ଲାଗୁଛି, ସାରା ଦିନ ସାରା ରାତି ମୋହରେ ମୁଁ ଭିଜୁଛି।
କୁହ ମୋତେ, ନିଜ ଲୋକର ଅଇଁଠା ତ ଖାଇ ହେବ ନା?
ହେଲେ ମୁଁ ଆପଣଙ୍କର ନିଜ ଲୋକ ନୁହଁ। ମୁଁ ବାସ୍ ଗୋଟେ ଏମ୍ପ୍ଲୟ, ଯାହାର ଦାୟିତ୍ୱ ଥିଲା ଲାଲି ମ୍ୟାମ୍ଙ୍କ ଅର୍ଡ଼ର ମାନି ଆପଣଙ୍କ ପାଇଁ ଝିଅ ଖୋଜିବା। ଆଉ ମୁଁ ମୋ କାମ କରିସାରିଛି।
ୟା ରାଇଟ୍, ତମେ କେବଳ ତମ ଜବ୍ କରୁଛ। ଆଣ୍ଡ ମିସ୍ ମୁକ୍ତି, କାଲି ସକାଳେ ସେ ଝିଅ ସାଙ୍ଗରେ, I mean ପୂର୍ବୀଙ୍କ ସାଙ୍ଗରେ ମୋର ଆପଏଣ୍ଟମେଣ୍ଟ ଫିକ୍ସ କରିଦିଅ। ମୁଁ ତାଙ୍କ ସାଙ୍ଗରେ, ମାନେ ମୋ ନିଜ ଲୋକ ସାଙ୍ଗରେ ଲଞ୍ଚ ଡେଟ୍ରେ ଯିବା ପାଇଁ ଚାହୁଁଛି।
କିଏ ସେ ସ୍ତ୍ରୀ ଲୋକ? ଥରେ ଖାଲି ତାର ଚେହେରା ଦେଖିବାର ବାକି ଅଛି, ଯିଏ ମୋତେ ମୁକ୍ତିର ଠିକଣା ଦେବା ପାଇଁ ଏଠିକି ଡାକିଛି।
ଭାଇ, ସିଏ ଆମ ଆଉ କମଜୋରି ଜାଣିକି ଆମଠୁ ଫାଇଦା ଉଠେଇବାକୁ ଚାହୁଁନି ତ?
ଏ କାଳିର ଫାଇଦା ଉଠାଇବା ବାଲା କେହି ଜନ୍ମ ହେଇନାହାନ୍ତି। ହେଲେ ମୋତେ ସେ ନୂଆ ଶିକାରୀକୁ ଜାଣିବାର ଅଛି କିଏ ସେ।
କେମିତି ହେଲା ମତେ ଏଠିକି ଡାକିବା ପାଇଁ?